ସ୍ବାଗତ କରୁଛି ଓଡ଼ିଶାର ମିନି ତିବ୍ଦତ। ଜିରାଙ୍ଗରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ମନମୋହୁଛି ପାରମ୍ପରିକ ପୋଷାକ। ଶୀତ ହେଲେ ଗଜପତିଟା କାହିଁ ସୁନ୍ଦର ସୁନ୍ଦର ଲାଗେ। ପାହାଡ଼ ଯେମିତି ପର୍ଯ୍ୟଟକଙ୍କୁ ହାତ ଠାରି ଡାକେ। ଝରଣାର କୁଳୁକୁଳୁ ନାଦ ଯେମିତି ପର୍ଯ୍ୟଟକଙ୍କ ପାଇଁ ସ୍ୱାଗତ ଗୀତ ଗାଏ। ଆଉ ଦକ୍ଷିଣ ଏସିଆର ସବୁଠୁ ବଡ଼ ବୌଦ୍ଧ ମନ୍ଦିର କୁହାଯାଉଥିବା ଜିରାଙ୍ଗ ଯେମିତି ପବନରେ ଶାନ୍ତିର ବାର୍ତ୍ତା ପହଞ୍ଚାଏ। ଏହି ଶାନ୍ତିମୟ ଅନୁଭବକୁ ସାଉଁଟିବା ପାଇଁ ଏବେ ଜିରାଙ୍ଗରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ମନ୍ଦିରରେ ବିଦ୍ୟମାନ ଭଗବାନ ବୁଦ୍ଧଙ୍କ 72 ଫୁଟର ପ୍ରତିମା ଯେମିତି ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଭଗବାନ ବୁଦ୍ଧଙ୍କୁ ଦର୍ଶନ କଲେ ମନକୁ ଯେମିତି ଅପାର ଶାନ୍ତି ମିଳେ। 2010ରେ ବୌଦ୍ଧ ଗୁରୁ ଦଲାଇଲାମା ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ନିର୍ମାଣ ହୋଇଥିବା ଏହି ମନ୍ଦିର ବର୍ତ୍ତମାନ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିଛି। ପାହାଡ଼ ପର୍ବତ ଘେରା ଏଠାକାର ଶାନ୍ତ ପରିବେଶ ରାଜ୍ୟ ଏବଂ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରେ। ଜିରାଙ୍ଗ ମନ୍ଦିରର ଶୋଭା ବଢ଼ାଉଛି ଏଠାରେ ଥିବା ବିଶାଳ ଜଳାଶୟ ଖସଡ଼ା। ମନ୍ଦିରରୁ 6 କିଲୋମିଟର ଦୂରରେ ଖସଡ଼ା ଜଳପ୍ରପାତ ରହୁଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ପେଣ୍ଠସ୍ଥଳୀ ପାଲଟିଛି। 1950 ମସିହା ପରେ ଯେତେବେଳେ ଚୀନ ତିବ୍ବତ ଦେଶକୁ ଆକ୍ରମଣ କରିଥିଲା, ସେତେବେଳେ ଚୀନର ଅତ୍ୟାଚାର ସହି ନପାରି ସେଠାରୁ କିଛି ତିବ୍ବତୀୟ ଭାରତ ପଳାଇ ଆସିଥିଲେ। ଭାରତ ସରକାର ସେମାନଙ୍କୁ ଶରଣାର୍ଥୀ ଭାବରେ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅଞ୍ଚଳରେ ରହିବା ପାଇଁ ଜମି ଦେଇଥିଲେ। ସେମାନେ ସେଠାରେ ପ୍ରଥମେ ଏକ ଛୋଟ ବୌଦ୍ଧ ମନ୍ଦିର କରି ପୂଜାର୍ଚ୍ଚନା କରୁଥିଲେ। ସମୟକ୍ରମେ 2003ରେ ଏହି ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇ 2008ରେ ଶେଷ ହୋଇଥିଲା। 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ମନ୍ଦିରକୁ 2010ରେ ପ୍ରତିଷ୍ଠା କରିଥିଲେ ବୌଦ୍ଧ ଗୁରୁ ଦଲାଇଲାମା। ମନ୍ଦିର ନିର୍ମାଣ ପାଇଁ ଭୁଟାନ, ନେପାଳରୁ ଆସିଥିବା ପଥର ଖୋଦେଇ ଏବଂ ଚିତ୍ରଶିଳ୍ପୀମାନେ ଅତି ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରିଛନ୍ତି।
ମାନେ ଏଇଟାର ପୋଜିସନ୍ ଦେଖିଲେ ଆମେ ନୂଆରେ ଗୋଟେ ମାନେ ଦେଖିଲେ ଏଇଠି ଗୋଟେ ମାନେ ଆମକୁ ବହୁତ ଭଲ ଲାଗୁଛି। ଏଠି ଆସିକି ବହୁତ ଖୁସି ଲାଗିଲା ଆପଣଙ୍କୁ।
କ'ଣ କ'ଣ ଦେଖିଲେ?
ଏଇଠି ଆମେ ଶାନ୍ତି ଅନୁଭବ କଲେ ଏଇଠି, ଆଉ ପୁରା ମାନେ ଏଇଠି ନୂଆ ବହୁତ ଭଲ ଲାଗିଲା ଏଇଠି। ଓକେ।
ସେମାନେ ଡ୍ରେସ୍ କୋଡ୍ ପିନ୍ଧିଛନ୍ତି ଯେ ଗୋଟେ ନୂଆ ନୂଆ ଲାଗୁନି ଆପଣ?
ବହୁତ କିଛି ଲାଗୁଛି ସେଇଟା, ମାନେ ଆମେ ତାଙ୍କର ବୋଲି ଆମକୁ ମାନେ ବହୁତ ମାନେ ନିଜକୁ ଗୋଟେ ପ୍ରାଉଡ୍ ଲାଗୁଛି, ମାନେ ପ୍ରାଉଡ୍ ଲାଗୁଛି ଯେ ତାଙ୍କ ବୋଲି ଆମେ ଅଛୁ ବୋଲି।
ଆମେ ବହୁତ ମଜା ନେଉଛୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଆସିଛୁ ଆମ ବ୍ୟାଚ୍ରେ। ଆଉ ଯେତିକି ଯେଉଁ ବୌଦ୍ଧଙ୍କର ଯେଉଁ ସବୁ ଆମର ଯେଉଁ ପୂଜା ଚାଲିଥିଲା, ଆମେ ସବୁ ଦେଖିଲୁ ଆଉ ବହୁତ ମଜା କଲୁ ବସ୍ରେ ବି ଆଉ ଗଲା ଆସି କରୁ।
ଜିରାଙ୍ଗର ଏହି ବୁଦ୍ଧ ମନ୍ଦିର ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସ୍ଥାନୀୟ ତିବ୍ବତିଆନ ବାସିନ୍ଦା ନେପାଳର ପାରମ୍ପରିକ ପୋଷାକ ପିନ୍ଧିବା ପାଇଁ ସୁଯୋଗ ଦେଇଥାନ୍ତି। କିଛି ଟଙ୍କା ଦେଇ ପର୍ଯ୍ୟଟକ ନେପାଳର ଏହି ପୋଷାକ ପିନ୍ଧିବାର ଲାଭ ଉଠାନ୍ତି ଏବଂ ଫଟୋ ଉଠାଇ ସୁନ୍ଦର ସ୍ମୃତି ସାଉଁଟିଥାନ୍ତି।
ବିଭିନ୍ନ ଜାଗାରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଏଠାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିରରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।